ସୌଭାଗ୍ୟ ଆମ ସହିତ ପ୍ରତିନିଧି ଯୋଡ଼ି ଯାଇଛନ୍ତି। ସୌଭାଗ୍ୟ, ଯେତେବେଳେ ଜଣେ ଜେଲର କଏଦୀ ଆଉ ତାଙ୍କ ସମ୍ପର୍କୀୟଙ୍କ କଥା ସାମ୍ନାକୁ ଆସୁଛି, ସେ ଖୁଲମ ଖୁଲା ଭାବରେ ଏଇ କଥା କହୁଛନ୍ତି ଯେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା, କ'ଣ ତଦନ୍ତ ନିଆଗଲା, ତାକୁ ନେଇକି ସେ ପ୍ରଶ୍ନ ଉଠାଇଛନ୍ତି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଏ ଯୋଉ ସୌମ୍ୟକାନ୍ତ ମହାନ୍ତି ରହିଛନ୍ତି, ତାଙ୍କୁ ଯେତେବେଳେ ଜେଲ୍ ଭିତରେ ମାଡ଼ ମରାଗଲା, ମାଡ଼ ମାରି ଲହୁଲୁହାଣ କରାଗଲା, ସେଇ ସମୟରେ କି ଚିତ୍ର ପଦାକୁ ଆସିଲା, ଯେଉଁ ସମୟରେ ତାଙ୍କର ମୁଣ୍ଡ ଫାଟି ଯାଇଥିଲା ଏବଂ ତାଙ୍କୁ ହସ୍ପିଟାଲରେ ଦେଖିବାକୁ ମିଳିଲା। ତା ପରଠାରୁ ହିଁ ଏ ପୁରା ଜିନିଷ ଆଗକୁ ଆଗକୁ ଆସିଲା ଏବଂ ଯେଉଁଭଳି ଭାବରେ ସୌମ୍ୟକାନ୍ତ ଏକ ଚିଠି ଲେଖିକି ଜଣାଇଥିଲେ ଯେ ଜେଲ୍ ଭିତରେ କେମିତି ଗଞ୍ଜେଇ କାରବାର ହେଉଛି, କେମିତି ଭିଭିଆଇପି ଟ୍ରିଟମେଣ୍ଟ ଚାଲିଛି, ବରଂ ସେଠାରେ କଏଦୀମାନେ ଦିନ କାଟୁଛନ୍ତି ପିକନିକ ଭଳି ଏବଂ ସେ ଭିତରେ କେମିତି ଭିଭିଆଇପି ସର୍ଭିସ ମିଳୁଛି। ୟାରି ଭିତରେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଖବର ପରିବେଷଣ କଲୁ। ଏଡିଜି ଅମିତାଭ ଠାକୁର ଏ ପୁରା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ। ଡିଆଇଜି ଅନୁସୂୟା ଜେନା ଏ ପୁରା ଘଟଣାର ତଦନ୍ତ କରୁଥିଲେ। ଯାହା ଜଣାପଡ଼ିଛି, ଆଜି ରିପୋର୍ଟ ଦେଇଛନ୍ତି ଏବଂ ଏଡିଜି ମଧ୍ୟ ସ୍ପଷ୍ଟ କରିଛନ୍ତି ସେ ରିପୋର୍ଟ ମଧ୍ୟ ପାଇଛନ୍ତି। କିନ୍ତୁ ଏ ରିପୋର୍ଟ ଭିତରେ କ'ଣ ଅଛି, ଯେଉଁ ଫାଇଲ ଦିଆଯାଇଛି ପାଖାପାଖି 50 ପେଜରୁ ଅଧିକ ଲିଖିତ କରାଯାଇଛି, ଲେଖାଯାଇଛି ଏବଂ ଇନକ୍ୱାରି ରିପୋର୍ଟରେ ରହିଛି କ'ଣ କ'ଣ ସବୁ ଜେଲ୍ ଭିତରେ ଘଟିଲା। ଗୋଟିଏ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ, ଯେଉଁ ସମୟରେ ମାଡ଼ ମରାଗଲା ସେଇ ଜାଗାରେ ସିସିଟିଭି ନଥିଲା। ଯେଉଁ ସିସିଟିଭି ଫୁଟେଜ ରହିଛି, ଜଣାପଡ଼ିଛି 27ରୁ 17 ନମ୍ବର ୱାର୍ଡ ପର୍ଯ୍ୟନ୍ତ ଯାଇଛନ୍ତି, ସେହି ସମୟରେ ଏକାଧିକ ଲୋକ ଦୌଡ଼ିକି ଯାଉଥିବାର ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହେଇଛି। ତ ୟାରି ଭିତରେ ଜେଲ୍ ଭିତରେ ଯେତେବେଳେ କଡ଼ା ସୁରକ୍ଷା ବଳୟର କଥା କୁହାଯାଉଛି, ବିଚାରାଧୀନ କଏଦୀମାନେ ଦିନ କାଟୁଛନ୍ତି, ସେଇ ସମୟରେ ସିସିଟିଭି ଫୁଟେଜ କାହିଁକି ନଥିଲା, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଜେଲ୍ ଭିତରେ ଏମିତି କ'ଣ ସବୁ କାରନାମା ଚାଲିଛି ଯୋଉଥିପାଇଁ ସିସିଟିଭି ଫୁଟେଜ କାମ ନ କଲେ ମଧ୍ୟ ତାକୁ ରିପେୟାର କରାଯାଇ ପାରୁନାହିଁ? ସିସିଟିଭି ଫୁଟେଜ ସତରେ ନଥିଲା ନା ତା ଘଟଣାକ୍ରମ ପରେ ତାକୁ ବନ୍ଦ କରିଦିଆଯାଇଛି, ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଅନ୍ୟପଟେ ଯିଏ ଜେଲ୍ ବିଭାଗ ବା ଜେଲ୍ର ମୁଖିଆ କୁହାଯାଉଥିବା ଜେଲର ଏବଂ ସୁପରିଟେଣ୍ଡେଣ୍ଟ ଦୁଇ ଜଣ ଯାକ ଉପସ୍ଥିତ ଥିଲେ କି ନଥିଲେ? କୁହାଯାଉଥିଲା ଜେଲର ସେଇ ସମୟରେ ଉପସ୍ଥିତ ଥିଲେ ଯେଉଁ ସମୟରେ ଗଣ୍ଡଗୋଳଟି ହେଲା। ତେବେ ଏ ପୁରା ରିପୋର୍ଟକୁ ବର୍ତ୍ତମାନ ସୁଦ୍ଧା ଡିଆଇଜି ଅନୁସୂୟା ଜେନା ସ୍ପଷ୍ଟ ଭାବରେ ଲିଖିତ କରିକି ଦେଇଛନ୍ତି ଏଡିଜିଙ୍କୁ। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ, ଯେଉଁ ସମୟରେ ସୌମ୍ୟକାନ୍ତ ମହାନ୍ତି ଗୋଟେ କଥା କହିଛନ୍ତି ଯେ ଯେଉଁ ସମୟରେ ଜେଲ୍ ବିଭାଗ ନିଜେ ଜେଲ୍ ବିଭାଗର ଇନଭେଷ୍ଟିଗେସନ କରିବ ବା ତଦନ୍ତ କରିବ, ସେହି ସମୟରେ ହୁଏତ ସେଥିରେ କିଛି ଜିନିଷ ମିଳିବ ନାହିଁ। କାହିଁକି ନା ପୂର୍ବରୁ ଯେଉଁ ସବୁ ତଦନ୍ତ କରାଯାଇଛି ସେହି ସମୟରେ ୱାର୍ଡର ମାନଙ୍କୁ ବଳି ପକାଇ ଦିଆଯାଇଛି। ତ ୟାର ଭିତରେ ଏଥିରେ କାହା କାହାର ଭୁଲ ଥିଲା, ଏଥିରେ ଜେଲରଙ୍କର କୌଣସି ପ୍ରକାର ଭୂମିକା ଥିଲା, କାହାର ନେଗ୍ଲିଜେନ୍ସ ଯୋଗୁଁ ଜେଲ୍ ଭିତରେ ଆକ୍ରମଣ କରାଗଲା, ଗୋଟେ ଗ୍ୟାଙ୍ଗୱାର ଦେଖିବାକୁ ମିଳିଲା, ତାକୁ ମଧ୍ୟ ଜଣାପଡୁନି।
ତ ଗ୍ୟାଙ୍ଗଷ୍ଟରଙ୍କ ଉତ୍ପାତ ଆମେ କହିପାରିବା ସୌଭାଗ୍ୟ, ଜେଲ୍ ଭିତରେ ମଧ୍ୟ ଦେଖିବାକୁ ମିଳିଲା ଏବଂ ଯେତେବେଳେ ସେ ମୁହଁ ଖୋଲିଲେ ତାଙ୍କୁ ଏଭଳି ଯେମିତିକି ସୌମ୍ୟକାନ୍ତଙ୍କ ମୁଣ୍ଡ ମଧ୍ୟ ଆକ୍ରମଣ କରାଯାଇଥିଲା, ସେ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଆସିଥିଲେ ଚିକିତ୍ସା ପାଇଁ, ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, କିନ୍ତୁ ଅଡିଓରେ ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି।
ତ ଏଥିରେ ସେ କହିଛନ୍ତି ଯେ ୟାର ଗୋଟେ ଇଣ୍ଡିଭିଜୁଆଲ ଇନକ୍ୱାରି କରାଯାଉ। ଲକ୍ଷ୍ମୀସାଗର ପୋଲିସ
ଏବଂ ସବୁଠୁ ବଡ଼ କଥା ହେଉଛି କି ସେ କାର୍ଯ୍ୟାନୁଷ୍ଠାନକୁ ନେଇକି ସାଟିସ୍ଫାଏଡ ନୁହନ୍ତି ବା ମାନେ ତାଙ୍କୁ ସାନ୍ତ୍ୱନା ଦେଇପାରୁନି, ସେ କଥା ମଧ୍ୟ ସେ କହିଛନ୍ତି ଅଡିଓରେ।
ନିଶ୍ଚିତ ଭାବରେ ଯେତେବେଳେ ଜେଲ୍ ଭିତରେ ଗୋଟେ ଘଟଣା ଘଟୁଛି ଏବଂ ଜେଲ୍ ବିଭାଗର ଅଧିକାରୀମାନେ ତାର ଇନକ୍ୱାରି କରୁଛନ୍ତି ଏବଂ କୁହାଯାଉଛି ଯିଏ ଇନକ୍ୱାରି କରୁଛନ୍ତି ଅନୁସୂୟା ଜେନା, ତାଙ୍କର ଯାହାର ଇନକ୍ୱାରି କରୁଛନ୍ତି ଯୋଉ ସୁପରିଟେଣ୍ଡେଣ୍ଟଙ୍କର, ସେମାନେ ହେଉଛନ୍ତି ବ୍ୟାଚମେଟ୍, ଯୋଉଥିପାଇଁ ତାଙ୍କର ଗୋଟେ ସନ୍ଦେହ ଉପୁଜୁଛି। ତ ସେଥିପାଇଁ ସେ କହୁଛନ୍ତି ଥାର୍ଡ ପାର୍ଟି ଏଜେନ୍ସି ୟାର ଇନଭେଷ୍ଟିଗେସନ କରୁ, ଜୁଡିସିଆରୀ ଇନଭେଷ୍ଟିଗେସନ କରନ୍ତୁ କିମ୍ବା ଲକ୍ଷ୍ମୀସାଗର ଥାନା ପୁଲିସ ୟାର ଇନଭେଷ୍ଟିଗେସନ କରୁ, ଯାହାକୁ ନେଇକି ସେ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠାଇଛନ୍ତି। ଏବଂ ସେ କହୁଛନ୍ତି ତାଙ୍କ ବିରୋଧରେ ମଧ୍ୟ ଏକା ପ୍ରମାଣ ଏକାଠି କରିକି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉ ବୋଲି ସେ କଥା ମଧ୍ୟ କହୁଛନ୍ତି। ତ ୟାରି ଭିତରେ ବର୍ତ୍ତମାନ ସୁଦ୍ଧା ଏଇ ଯେ ସୌମ୍ୟକାନ୍ତ ରହିଛନ୍ତି, ସେ ମଧ୍ୟ ବିଭିନ୍ନ କେଳେଙ୍କାରୀରେ ଲିପ୍ତ ରହିଛନ୍ତି, ତାଙ୍କୁ ମଧ୍ୟ ସେଇଥିରେ ଗିରଫ କରାଯାଇଛି। ତାଙ୍କ ନାଁରେ ଚାରି ଚାରୋଟି ମାମଲା ମଧ୍ୟ ରହିଛି। ସୌମ୍ୟକାନ୍ତ ଜଣେ ଚିଟଫଣ୍ଡ ଗୋଟେ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି। ତ ଏଇ ସୌମ୍ୟକାନ୍ତଙ୍କ କଥା ଏବଂ ଅନ୍ୟପଟେ ଜେଲ୍ ବିଭାଗର କଥା, ଡିଆଇଜିଙ୍କର ରିପୋର୍ଟ, ଏଡିଜି କ'ଣ କାର୍ଯ୍ୟାନୁଷ୍ଠାନ ନେବେ ତାହା ତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ଯାହା କରାଗଲା ସେ ସମସ୍ତ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଏଡିଜିଙ୍କୁ ଦିଆଯାଇଛି। ତେବେ ସେ ଜେଲ୍ ଭିତରେ କୁହାଯାଉଛି ଯେ ଜି ଗଙ୍ଗା ରେଡ୍ଡି ନାମକ ଜଣେ ବ୍ୟକ୍ତି ରହିଥିଲା, ତାଙ୍କୁ ମଧ୍ୟ କୁଆଡ଼େ ମାଡ଼ ମରାଯାଇଛି, କିନ୍ତୁ ତାଙ୍କର ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି ବା ତାଙ୍କର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ପ୍ରକୃତରେ ଜେଲ୍ ଭିତରକୁ ଏଇ ଯୋଉ କଏଦୀମାନେ, ବିଚାରାଧୀନ କଏଦୀମାନେ ସେଠାରେ ସଜା ଭୋଗିବା ପାଇଁ, ସଜା କାଟିବା ପାଇଁ ଯାଉଛନ୍ତି ନା ସେଠି ଗୋଟେ ପିକନିକ ଚାଲିଛି? ଏବଂ କୁହାଯାଉଛି ଫୋନ ପେ ର ନମ୍ବର ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି।
ଯୋଉ ଫୋନ ପେ ନମ୍ବରରେ ଆପଣ ଟଙ୍କା ପଠେଇଦେଲେ ଆପଣଙ୍କ ପାଖରେ ସବୁ ପ୍ରକାର ସରଞ୍ଜାମ ପହଞ୍ଚିବ। ତ ଏ ପୁରା ଘଟଣା ଡିଆଇଜି କଣ ଇନକ୍ୱାରି କରିଛନ୍ତି ଏବଂ ଏଇ ପ୍ରକୃତରେ ଜେଲ ଭିତରେ ଗଞ୍ଜେଇ ଭିଭିଆଇପି ଟ୍ରିଟମେଣ୍ଟ ହଉଛି ନା ନାହିଁ?
ନିହାତି ଡିଆଇଜି କଣ ଇନକ୍ୱାରି କରିଛନ୍ତି, କଣ ତଦନ୍ତ କରିଛନ୍ତି, ତା ଉପରେ ତ ନଜର ରହିବ। କିନ୍ତୁ ଯେତେବେଳେ ଗୋଟେ ପ୍ରଶ୍ନ ଆସୁଛି ତାଙ୍କର ତଦନ୍ତକୁ ନେଇକି, ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେତେବେଳେ ସୌଭାଗ୍ୟ ଖବର ଆମେ ସାମ୍ନାକୁ ଆଣିଥିଲୁ ଯେ ଜେଲ୍ ଭିତରେ କଣ ଚାଲିଛି, କେମିତି ମାଦକ ଦ୍ରବ୍ୟ ନିଶା କାରବାର ଚାଲିଛି ଏବଂ ଗଞ୍ଜେଇ କାରବାର ହେଉଛି, ତ ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କୁ ଏ ଘଟଣା ଆଶ୍ଚର୍ଯ୍ୟ କରିଥିଲା। ତା ଭିତରେ ଗ୍ୟାଙ୍ଗଷ୍ଟର ରହୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଗୋଟେ ଏତେ ଏସବୁ କାମ ଚାଲିଛି, କିନ୍ତୁ ତାହା କେମିତି କାହା ନଜରକୁ ଆସୁନି, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ ନା ସମସ୍ତେ ଜାଣିକି ଅଜଣା?
ଦେଖନ୍ତୁ, ଜେଲ ଭିତରକୁ କାହାର ଆକ୍ସେସ ନାହିଁ। ଜେଲ ଭିତରକୁ କୌଣସି ପ୍ରକାରର ପ୍ରବେଶ ନିଷେଧ। ସେଇମାନେ ଜେଲ ଭିତରକୁ ଯାଇପାରିବେ ଯେଉଁମାନେ ଜେଲ ବିଭାଗରେ ଚାକିରି କରିଥିବେ ଏବଂ ସେମାନେ ସେଠି ଡ୍ୟୁଟି କରୁଥିବେ, କିମ୍ବା ଜଣେ ବିଚାରାଧୀନ କଏଦୀ ବା ସଜା କାଟୁଥିବା ଲୋକ ତା ଭିତରେ ରହିପାରିବେ। ପ୍ରଥମ କଥା ହଉଛି, ଜେଲ ଭିତରେ ଜେଲ ବାବୁମାନଙ୍କ ଭିତରେ କୌଣସି ପ୍ରକାରର ତାଳମେଳ ରହୁନାହିଁ, କୌଣସି ପ୍ରକାରର ସେମାନଙ୍କ ଭିତରେ କୋର୍ଡିନେସନ ରହୁନାହିଁ, ଯୋଉଥିପାଇଁ ଜେଲ ଭିତରେ ବରିଷ୍ଠ ଅଧିକାରୀମାନେ ତାଙ୍କ ଭିତରେ କେଁ କଟର ଲାଗି ରହୁଛି, ବାଡ଼ିଆ ପିଟା ହଉଛନ୍ତି। ତାଙ୍କ ଭିତରେ ଯୋଉ ଟଙ୍କା କାରବାରଟା ହଉଛି ତାକୁ ବାଣ୍ଟି ବୁଣ୍ଟି ଖାଇ ପାରୁନାହାନ୍ତି, ଯୋଉଥିପାଇଁ ଜଣେ ଆଉ ଜଣଙ୍କ ପଛରେ ଲାଗିବା ଆରମ୍ଭ କରୁଛନ୍ତି। ଟଙ୍କା ଯେତେବେଳେ ବଣ୍ଟା ଯାଉଛି, କାହା ଭାଗ କମି ଯାଉଛି ତ କାହା ଭାଗ ବଢି ଯାଉଛି। ସେଇଥିପାଇଁ ଏ ଘଟଣାକ୍ରମ ସବୁ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି। କାହିଁକି ନା ଡିଆଇଜି ଅନୁସୂୟା ଜେନା ମଧ୍ୟ ଏଇ କଥାକୁ ବର୍ତ୍ତମାନ ସୁଦ୍ଧା ସିଧାସଳଖ ନ କହିଥିଲେ ମଧ୍ୟ ଏ ବାବଦକୁ ଇଙ୍ଗିତ କରିଛନ୍ତି। ତ ଜେଲ ଭିତରେ ଯେଉଁ ସବୁ ଘଟଣା ଘଟୁଛି ତା ବାହାରକୁ କେମିତି ଆସୁଛି? କାହିଁକି ନା ଯେତେବେଳେ ଗୋଟିଏ ପଟ ପକ୍ଷ ଚାହୁଁଛନ୍ତି ଯେ ଏଇ ଘଟଣାଟି ସାମ୍ନାକୁ ଆସୁ, ଆଉ ଗୋଟିଏ ପକ୍ଷ ଚାହୁଁଛନ୍ତି ଘଟଣାଟାକୁ ଚାପି ଦିଆଯାଉ। ଯେଉଁ ସମୟରେ ଏ ସୌମ୍ୟକାନ୍ତ ମହାନ୍ତି ରହିଛନ୍ତି, ତାଙ୍କୁ ଯେତେବେଳେ ମାଡ଼ ମରାଗଲା ଯେ ଜେଲ ଭିତରୁ ଖବର କାହିଁକି ବାହାରକୁ ଦେଲ ବୋଲି, ବା କାହିଁକି ତମେ ଚିଠି ପଦାକୁ କେମିତି ଆସିଲା, ଚିଠି ଗଣମାଧ୍ୟମରେ କେମିତି ପହଞ୍ଚିଲା, ସେଇ ରାଗରେ ତାଙ୍କୁ ମାଡ଼ ମରାଗଲା ଏବଂ ମାଡ଼ ମରାଯିବା ପାଖାପାଖି ଦିନ 1:30 ବେଳେ ମାଡ଼ ମରାଗଲା, କିନ୍ତୁ ସନ୍ଧ୍ୟା 7ଟା ହେଇଗଲା ପହଞ୍ଚିବା ପାଇଁ।
ନିହାତି, କିନ୍ତୁ ଏବେ ସୌଭାଗ୍ୟ ତଦନ୍ତ ରିପୋର୍ଟକୁ ଅପେକ୍ଷା ରହିଛି, କଣ ତଦନ୍ତ ରିପୋର୍ଟ ଆସୁଛି ତା ଉପରେ ନଜର ରହିଛି, କିନ୍ତୁ ତଥାପି ସେ ତଦନ୍ତକୁ ନେଇକି ମଧ୍ୟ ଟିକେ କେଁ କାଁ ରହୁଛି, ଅଥଚ ବା ତାର ନିରପେକ୍ଷତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଯାଉଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ମୁଁ ସେଇ କଥା ହିଁ କହୁଥିଲି ଆପଣଙ୍କୁ ଯେ ଯେତେବେଳେ ଦିନ 1:30 ବେଳେ ମାଡ଼ ମରାଯାଉଛି, ଦିନ ସନ୍ଧ୍ୟା 7ଟା ହେଇଯାଉଛି ତାଙ୍କୁ ହସ୍ପିଟାଲକୁ ନେବା ପାଇଁ, ତେବେ ଏତେ ସମୟ କାହିଁ ଲାଗୁଛି? ଘଟଣାଟିକୁ କିଛି ଚାପିବା ପାଇଁ ଉଦ୍ୟମ କରୁଛନ୍ତି ତ ଆଉ କିଛି ଜଣ ଚାହୁଁଛନ୍ତି ଏ ଘଟଣାଟା ସାମ୍ନାକୁ ଆସୁ, ଜେଲ ଭିତରେ କଣ ଚାଲିଛି ତାର ଅସଲ ମୁଖା ମଧ୍ୟ ଖୋଲିଯାଉ। ତେବେ ପ୍ରକୃତରେ ଝାରପଡ଼ା ଜେଲ ଭିତରେ କଣ ଚାଲିଥିଲା ତାର ଇନଭେଷ୍ଟିଗେସନ ବର୍ତ୍ତମାନ ସୁଦ୍ଧା ନିଜେ ଡିଆଇଜି କରୁଛନ୍ତି। ଯଦି ଥାର୍ଡ ପାର୍ଟି ୟାର ଇନଭେଷ୍ଟିଗେସନ କରନ୍ତି ସେଥିରେ ଅସୁବିଧା କୋଉଠି ରହୁଛି? ଜୁଡିସିଆରୀ ଇନକ୍ୱାରି କରିପାରନ୍ତି, ଲକ୍ଷ୍ମୀସାଗର ପୁଲିସ ମଧ୍ୟ ଇନକ୍ୱାରି କରିପାରେ, କାହିଁକିନା ଲକ୍ଷ୍ମୀସାଗର ଥାନାରେ ହିଁ ଇନଭେଷ୍ଟିଗେସନ ପାଇଁକି ଗୋଟେ ଏଫଆଇଆର ହେଇଥିଲା। ଲକ୍ଷ୍ମୀସାଗର ପୁଲିସ ଯେହେତୁ ସେ ଜୁଡିସିଆରୀରେ ରହୁଛି, ଜେଲ ଭିତରେ ଯଦି କୌଣସି ପ୍ରକାରର ଘଟଣା ଅଘଟଣ ଘଟୁଛି ତାର ରିପୋର୍ଟଟି ସିଧାସଳଖ ଥାନାରେ ଦିଆଯିବ ଏବଂ ଥାନା କୋର୍ଟରୁ ଗୋଟେ ପରମିଶନ ଆଣିବ। ଏଥିପାଇଁ କି ଯେହେତୁ ସେମାନେ ହେଉଛନ୍ତି କୋର୍ଟର ପ୍ରପର୍ଟି, ତ କୋର୍ଟରୁ ପରମିଶନ ଆଣିସାରିବା ପରେ ନିଜେ ପୁଲିସ ଯାଇକି ଇନଭେଷ୍ଟିଗେସନ କରିପାରିବ। ତ ଏଇ ଯୋଉ ଭିତରେ ଯୋଉ ପୁରା ଘଟଣାକ୍ରମ ଘଟୁଛି, ଯେଉଁ ସବୁ ଅଭିଯୋଗ ଆସୁଛି, ଯାହା ସବୁ ମାରପିଟର କଥା କୁହନ୍ତୁ, ଗ୍ୟାଙ୍ଗର କଥା କୁହନ୍ତୁ, ଗ୍ୟାଙ୍ଗଷ୍ଟରଙ୍କ ଉତ୍ପାତ କଥା କୁହନ୍ତୁ ବା କଏଦୀଙ୍କ ଅଏସ ଆରାମର କଥା କୁହନ୍ତୁ, ସେ ଭିତରେ ଯିଏ ଅଧିକ ଟଙ୍କା ଦେବ ତା ପାଇଁ ଘରୁ ଖାଇବା ଆସିବ, ନହେଲେ ସେ ଜେଲ ଖାଇବା ଖାଇବ, ସେ କଥା କୁହନ୍ତୁ, ଭିଭିଆଇପି ଟ୍ରିଟମେଣ୍ଟର କଥା କୁହନ୍ତୁ, ଏବେ ଅନେକ ଅଭିଯୋଗ ଆସିଛି। ଏ ଅଭିଯୋଗର କେତେ ସତ୍ୟତା ରହିଛି ଏବଂ ଏଇ ଯୋଉ ଇନକ୍ୱାରି କରାଯାଉଛି ତା ଦେହରେ କେତେ ସତ୍ୟତା ରହିଛି ଏବଂ ଇନକ୍ୱାରି ଭିତରେ କେତେ ସ୍ପଷ୍ଟତା ଆଣିଛନ୍ତି, ତାହା କେବଳ ଏଡିଜିଙ୍କ ରିପୋର୍ଟ ପାଇଲା ପରେ, ଏଡିଜିଙ୍କ ପ୍ରତିକ୍ରିୟା ମିଳିଲା ପରେ ସ୍ପଷ୍ଟ କରାଯାଇପାରିବ।
ନିହାତି ଇନକ୍ୱାରି ଭିତରେ କେତେ ସ୍ପଷ୍ଟତା ଆସୁଛି ତାକୁ ନେଇକି ତ ପ୍ରଶ୍ନ ରହିଛି, କିନ୍ତୁ ଯେତେବେଳେ ଗୋଟେ ଥାର୍ଡ ପାର୍ଟି ୟାର ଯେତେବେଳେ ଇନକ୍ୱାରି କରନ୍ତୁ ବୋଲି କଥା ଆସୁଛି, ତ ନିଶ୍ଚିତ ଭାବରେ ସ୍ପଷ୍ଟତାକୁ ନେଇକି ବା ନିରପେକ୍ଷତାକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି। କିନ୍ତୁ ଏହାର ଭିତରେ ଏକଥା ମଧ୍ୟ ଆସୁଛି ଯେ ଥାର୍ଡ ପାର୍ଟିକୁ ମଧ୍ୟ କାହିଁକି ଇନକ୍ୱାରି ପାଇଁ ଦିଆଗଲା ନାହିଁ, ଯୋଉ କଥା ଆପଣ ମଧ୍ୟ ବର୍ତ୍ତମାନ ସମୟରେ କହୁଥିଲେ। ଯଦି ବାସ୍ତବରେ ଜେଲ୍ ଭିତରେ ଏମିତି କିଛି ହେଉଛି, ଯଦି ଜଣେ ଆଉ କିଏ ଥାର୍ଡ ପାର୍ଟି ୟାର ଇନକ୍ୱାରି କରିଥାନ୍ତେ ତ ହୁଏତ ଜେଲ୍ ଭିତରର ଅନେକ ଗୁମର ସାମ୍ନାକୁ ଆସିଯାଇଥାନ୍ତା କି?
ଦେଖନ୍ତୁ, ବର୍ତ୍ତମାନ ଏ କଥା କହିଲେ ହୁଏତ ମ୍ୟାଚୁର୍ଡ ପ୍ରି ମ୍ୟାଚୁର୍ଡ ହବ, କାହିଁକି ନା ଦେଖନ୍ତୁ, ଘଟଣାଟି ହଉଛି ଯେତେବେଳେ ଜେଲ ବିଭାଗର ଘଟିଲା, ଜେଲ ବିଭାଗ ହିଁ ତାର ଇନଭେଷ୍ଟିଗେସନ କରିବା ପାଇଁ ବା ତଦନ୍ତ କରିବା ପାଇଁ ଦାୟିତ୍ୱ ଦେବେ। ଜେଲ ବିଭାଗ ତଦନ୍ତର ରିପୋର୍ଟରେ କଣ ଦଉଛନ୍ତି ଏବଂ ଏଇ ଯୋଉ କୁହାଯାଉଛି ଯେ ଜେଲ ଭିତରେ ଏବେ ବି ଦେଖନ୍ତୁ ବର୍ତ୍ତମାନ ଡିଆଇଜି ତଦନ୍ତ କରୁଛନ୍ତି, ତାରି ଭିତରେ ମଧ୍ୟ ଅଡିଓ କଲ୍ ଆସିଯାଉଛି। ତାମାନେ ଗୋଟେ ଜିନିଷ ସ୍ପଷ୍ଟ ହଉଛି ଯେ ଜେଲ ସହିତ ସିଧାସଳଖ ଆପଣ ଚାହିଁଲେ କମ୍ୟୁନିକେଟ କରିପାରିବେ, ଆପଣ ଫୋନରେ କଥା ହେଇପାରିବେ। ଏପରି କଥା ମଧ୍ୟ କୁହାଯାଉଥିଲା ପୂର୍ବରୁ ଯେ ହ୍ୱାଟ୍ସଆପ କଲରେ, ଭିଡିଓ କଲରେ ମଧ୍ୟ ଲୋକ କଥା ହଉଛନ୍ତି ସେଲ୍ ଭିତରେ ରହିକି।
ତ ଗୋଟିଏ ପ୍ରକାର କହିପାରିବା ସୌଭାଗ୍ୟ ନାଁକୁ ଜେଲ୍, କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଅଡିଓ ବାହାରକୁ ଆସିଛି, ତ ନିଶ୍ଚିତ ଭାବରେ ଏହା ମଧ୍ୟ ପୁଣି ଥରେ ସେଇ ପ୍ରଶ୍ନ ଉଠାଇଛି ଯେଉଁ କଥା ଆପଣ ମଧ୍ୟ କହୁଥିଲେ।
ତ ଏତେ ସବୁ ସୁବିଧା ଯୋଗାଇ ଦିଆଯାଉଛି କେମିତି?
ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ଆମ ସହିତ ସୌଭାଗ୍ୟ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଇଥିଲେ ଏବଂ ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟରଙ୍କ ଗୁଣ୍ଡା ରାଜକୁ ନେଇ ଯେତେବେଳେ ତଦନ୍ତ ଚାଲିଛି, ସେତେବେଳେ ଜେଲ୍ ଭିତରର ପୋଲ୍ ଖୋଲିଛି ଭାଇରାଲ ଅଡିଓ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଯେମିତି ସୌଭାଗ୍ୟ ମଧ୍ୟ ଆଲୋଚନା କରୁଥିଲେ ଯେ କେମିତି ଇଏ ଅଡିଓ ସାମ୍ନାକୁ ଆସିଲା, ତ ଜେଲ୍ ଭିତରର କଥା କେମିତି ବାହାରକୁ ଆସୁଛି ତାହା ମଧ୍ୟ ପ୍ରଶ୍ନ ଉଠାଉଛି। ସେପଟେ ଯେଉଁ କଏଦୀ ଜଣକ ତାଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରୁଥିଲେ, କ'ଣ ଆଲୋଚନା କରିଥିଲେ ଯେ ଜେଲରଙ୍କ ଉପସ୍ଥିତିରେ ତାଙ୍କୁ ମାଡ଼ ମରାଯାଇଥିବା ନେଇ ସେ କହିବା କଥା, ଯେଉଁମାନେ ଆକ୍ରମଣକାରୀ ସେମାନେ ଆରାମରେ ବୁଲୁଛନ୍ତି ଏବଂ ଯିଏ ଅଭିଯୋଗ ଆଣିଥିଲେ, ଯାହାଙ୍କୁ ଆକ୍ରମଣ କରାଯାଇଥିଲା, ତାଙ୍କୁ ଲକଅପ୍ରେ ରଖାଯାଇଛି ବୋଲି ସେ କହୁଛନ୍ତି ଏଇ ଅଡିଓ କଲ୍ରେ ଯାହା ରହିଛି। ଏଥିସହିତ ସିଏ ମଧ୍ୟ କାର୍ଯ୍ୟାନୁଷ୍ଠାନକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ କହିଛନ୍ତି ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆମେ ଦେଖିଛୁ ଯେ ସୌମ୍ୟକାନ୍ତ ଯିଏକି ଜେଲ୍ କଥା ଯେତେବେଳେ କହିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଆକ୍ରମଣ କରାଯାଇଥିଲା, କ୍ୟାପିଟାଲ ହସ୍ପିଟାଲ ମଧ୍ୟ ତାଙ୍କୁ ଅଣାଯାଇଥିଲା ଚିକିତ୍ସା ପାଇଁ ଏବଂ ଏହାପରେ ଜେଲ୍ ଭିତରର ଗୋଟିଏ ପରେ ଗୋଟିଏ ଗୁମର ବି ସାମ୍ନାକୁ ଆସୁଛି। ସେପଟେ ତଦନ୍ତ ଚାଲିଛି, ଦେଖାଯାଉ ତଦନ୍ତ ରିପୋର୍ଟରେ କ'ଣ ସାମ୍ନାକୁ ଆସୁଛି।